ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ଅପରାହ୍ନ 2:30 ସୁଦ୍ଧା 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମ୍ବଲପୁରରେ ମଧ୍ୟ 38.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 37 ଡିଗ୍ରୀ, ହୀରାକୁଦରେ 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ମୌସୁମୀ ପ୍ରଭାବ କମିବା ପରେ ବଢ଼ିବାରେ ଲାଗିଛି ଦିନର ତାପମାତ୍ରା। ଉପକୂଳରୁ ପଶ୍ଚିମ ସବୁଠି ଅସହ୍ୟ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ସ୍ଥିତି ଆହୁରି ଅସହ୍ୟ ହେବ। ଆଗାମୀ ଦିନରେ ବର୍ଷାର କୌଣସି ପୂର୍ବାନୁମାନ ନଥିବାରୁ ତାତି ଏବଂ ଗୁଳିଗୁଳିରୁ ସନ୍ତୁଳିତ ହେବେ ରାଜ୍ୟବାସୀ। କିନ୍ତୁ କିଛି ସମୟ ପୂର୍ବରୁ ରାଜଧାନୀରେ ପାଗରେ ଟିକେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। କିଛି ଜାଗାରେ ବର୍ଷାର ଯେଉଁ ଖବର ବର୍ତ୍ତମାନ ଆସୁଛି।
ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ଆଗାମୀ 4 ଦିନ ମଧ୍ୟରେ। ତା ସହିତ ଯଦି ଫୋରକାଷ୍ଟ ଦେଖିବା, ଆମେ ହିଟ୍ ୱେଭ୍ କଣ୍ଡିସନ୍ ଇସ୍ୟୁ କରିଛୁ, ୟେଲୋ ୱାର୍ଣ୍ଣିଂ ରହିବ ହିଟ୍ ୱେଭ୍। ତାପରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ଆମର ମୋଷ୍ଟଲି କୋଷ୍ଟାଲ ଜିଲ୍ଲା ଗୁଡ଼ିକ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ୱାର୍ଣ୍ଣିଂ ରହିଛି। ଆଉ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ବାଲେଶ୍ୱର ଜିଲ୍ଲା, ଗଜପତି ଜିଲ୍ଲା। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। କାଲି ପାଇଁ ଯଦି ଦେଖିବା ବି, ଆମର କୋଷ୍ଟାଲ ଜିଲ୍ଲା ଗୁଡ଼ିକରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଆଉ ଗଜପତି ଜିଲ୍ଲାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ hot and humid condition Ganjam, Nayagarh, Kendrapara, Khordha, Cuttack, Jajpur ଜିଲ୍ଲାରେ ରହିବ। 5 ତାରିଖ ପାଇଁ ବି ଦେଖିବା ତ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି, କଣ୍ଟିନ୍ୟୁ ରହିବ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଗଜପତି ଜିଲ୍ଲାରେ। ତା ସହିତ hot and humid condition Jajpur, Kendrapara, Cuttack, Khordha, Nayagarh ଏବଂ ଗଞ୍ଜାମ ଜିଲ୍ଲାରେ। ଆଉ 6 ତାରିଖରେ ବି ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ ଭଦ୍ରକ, ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଜପତି ଜିଲ୍ଲା। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ। ଆଉ 6 ତାରିଖ ପରଠୁ ୱାର୍ଣ୍ଣିଂ ନାହିଁ। ମୋଷ୍ଟଲି ଟେମ୍ପରେଚର ବଢ଼ିବନି ଯଦିଓ, କିନ୍ତୁ କମିବାର ସମ୍ଭାବନା ରହିଛି। କିନ୍ତୁ କମିବ ଯଦି 1 କିମ୍ବା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି।